ରାସ୍ତା। ପାୱାର ଅଫ୍ କରେ କ୍ଲଚ୍ ଧରିକି। ଭାଇ, ଡାଉନଫଲ୍। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଭାଇମାନେ, ଆଜି ଆମେ ଯିବା ଗୋଟେ ଛୋଟିଆ ରାଇଡ଼୍ରେ। ତ ଆଜି ଆମେ ଯିବା ତିନିଟା ବାଇକ୍ରେ। ତ ଏଇଠି ଅଛି ମୋ V3 BS6, ଆଉ ଏଇଟା ଆମର MT-15 V4 BS6, ଆଉ ଏଇଟା ଆମର R15 version 3 BS6। ତ ତିନିଟା ଗାଡ଼ିରେ ରାଇଡ଼୍ରେ ଯିବା। ତ ଏଇଟା ହେଉଛି ମୋ ଗାଡ଼ି, ଏଇଟା ହେଉଛି ଆମର ମଣ୍ଟି ଭାଇଙ୍କ ଗାଡ଼ି, ଏଇଟା ହେଉଛି ଲକି ଭାଇଙ୍କ ଗାଡ଼ି। ତ ଜଷ୍ଟ ଚାଲ ଗୋଟେ ରାଇଡ଼୍ରେ, ଛୋଟିଆ ରାଇଡ଼୍ରେ ଯିବା। ତ ଭିଡ଼ିଓଟା ଏଠୁ ଷ୍ଟାର୍ଟ କରିବା। ଯଦି ଆପଣ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିବ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ତ ଭାଇମାନେ, ଏଠି ଆମେ ତେଲ ପକାଇଦେବା ଗାଡ଼ିରେ। 200 କରିଦିଅ, 200 କରିଦିଅ। ହଁ, କରିବାର ମଜାଟା କିଛି ଅଲଗା। ତ ଭାଇମାନେ, ରିଆକ୍ସନ୍ ଦେଖିପାରୁଥିବେ କେଉଁ ପ୍ରକାର ଆମର ରିଆକ୍ସନ୍ଟା ମିଳୁଛି ଗାଁ ଭିତରେ। ଏପଟ ସାଇଡ଼୍ ଆମର ବିଷ୍ଣୁ ଚଲାଉଛି ଗାଡ଼ି, ତ ଏଠି ମୁଁ ଚଲାଉଛି ଗାଡ଼ି, ପଛରେ ଆମର ଲକି ଭାଇ କି ବଣ୍ଟି ଭାଇ ଆସୁଛନ୍ତି ଆମର ଏମ୍ଟିରେ। ଭାଇମାନେ, ଦେଖିବା ଲୋକମାନେ କେମିତି ପୁରା ରିଆକ୍ସନ୍ ଦେଉଛନ୍ତି, ବୁଲି ବୁଲି ଅନଉଛନ୍ତି ଲୋକମାନେ। ଭାଇ, ଭ୍ୟୁ ଦେଖିପାରୁଥିବେ ଆମର ଏମିତି କିଛି ଆସୁଛି ଭ୍ୟୁ। ଭାଇ, ବିଷ୍ଣୁ ଆମର ଭିତରେ ଧରିଛି ଯେ ଖାଲି କେତେ ଯୋଉ ଭାଇ ଭ୍ୟୁ ଦେଖ, ଭ୍ୟୁ ଦେଖ, ଖାଲି ଭ୍ୟୁ ଦେଖ ଆପଣମାନେ। ଆଉ କ'ଣ ଦରକାର ଭାଇ? ଆଉ କିଛି ଦରକାର ନାହିଁ। ଏମିତି କିଛି ଭ୍ୟୁ ଦରକାର ଭାଇ ଖାଲି, ଆଉ କିଛି ଦରକାର ନାହିଁ। କେମିତି ଲାଗୁଛି ବିଷ୍ଣୁ? ପାହାଡ଼ଟା ଅଛି ନା। ଭାଇ, ଭିୟୁଟା ଦେଖିବ ତ ଆମର କେମିତି ସବୁ ଭ୍ୟୁ, ପୁରା ନେଚର ଭ୍ୟୁ। ଭାଇ, ଭ୍ୟୁ ଦେଖ ଭାଇ, ଆଗରେ ଖାଲି ଭ୍ୟୁ ଦେଖ। ଲକି ଭାଇ, ରୁହ, ଫଟୋ ଟିକେ ଉଠିବା। ଆଗକୁ ଅଛି ଆହୁରି। ଯାହା ହଉ ଭାଇ, ମନ ପାଇଲା।
ଆପଣଙ୍କର କାମ କିଛି ନାହିଁ, ଆପଣମାନେ ଖାଲି ଆମର ଭ୍ୟୁକୁ ଏନ୍ଜୟ କରନ୍ତୁ, ତା ସହ ଭିଡ଼ିଓକୁ ଆମର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଆମକୁ ବି ଲାଇକ୍ କରନ୍ତୁ।
ତ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚାହିଁବେ ଯଦି ଏଠିରେ ମୋତେ ଫଲୋ କରିଦେବେ। ତ ଭାଇମାନେ, ବର୍ତ୍ତମାନ ଡାଉନ୍ ହେବା। ଆବେ କ'ଣ ଏମିତି ହେଇଛି ଭାଇ? ଦେଖିବ ତ କୋଉଭଳିଆ ଡାଉନ୍ ରାସ୍ତା। ଗୋପ୍ରୋରେ ମେ ବି ଜଣା ପଡ଼ୁନଥିବ, କିନ୍ତୁ ବହୁତ ଡାଉନ୍ ରାସ୍ତା। ପାୱାର ଅଫ୍ କରେ କ୍ଲଚ୍ ଧରିକି ଭାଇ, ଡାଉନଫଲ୍। ଭାଇମାନେ, ଭ୍ୟୁ ଦେଖିପାରୁଥିବେ ଆମର, ଏମିତି କିଛି ଭ୍ୟୁରେ ଘୋଡ଼ାକୁ ନେଇକି ଆମେ ଆସୁଛୁ ଆମେ ବୁଲିବା ପାଇଁ। ତ ଆମର ପ୍ଲାନିଂ କେବେ କିଛି ନଥିଲା ଯେ ନାଇଁ ଆମେ ଯିବା, ଏଇଆ କରିବା କି ସେୟା କରିବା କି ଇଏ କରିବା କି ସେୟା କରିବା। ବାସ୍ ଏମିତି ବସିଥିଲୁ, ଫୋନ୍ କରାହେଲା, ନାଇଁ ଚାଲ ଯିବା ଗୋଟେ ରାଇଡ଼୍ରେ। ବାହାରି ପଡ଼ିଲୁ ରାଇଡ଼୍ରେ, ଚାଲ ଯିବା। ଆଉ ତ ଏଠି କିଛି ଫସଲ ହେଉଛି ଆମର ଏପଟ ସାଇଡ଼୍ରେ। ଇଏ ହେଉଛି ଆମର ଧନୀ ବୟ, ରିଚ୍ ବୟ। ରହିବା କୋଉଠି? ହଁ।
ରହିଲା।
ଚାଲୁନ। ତ ଭାଇମାନେ, ଆମ ଭାଇମାନଙ୍କ ଅନୁରୋଧରେ ଗୋଟେ ଛୋଟିଆ ହୁଇଲ୍ ଗୋଟେ ମାରିବା। ଆସୁଛି ଠିକ? ହଁ, ଏବେ ଗୋଟେ ହୁଇଲ୍ ଗୋଟେ ହେଲାନି, ହେଲାନି, ହେଲାନି। ମୁଁ ଅବାଗିଆ ହେଇଗଲି ବା। ଓକେ।
ପଛଟା ଉଠାଉନୁ।
ପଛଟା ମୁଁ ଉଠେଇ ପାରୁନି।
ପଛଟା ଦେ, ମୁଁ ଉଠେଇ।
ତ ଭାଇମାନେ, କେମିତି ହୁଇଲିଟା ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଭାଇ, ଏଇଟା ମୋ V3, ଏଇଟା ମଣ୍ଟି ଭାଇଙ୍କ MT, ତ ଏଇଟା ଲକି ଭାଇର V3। ତ ଏଠି କିଛି ଆମ ପିଲାମାନେ।
ମୁଁ ଚଲାଉଛି ମୋ ଭିତରେ।
ଇଏ ପୁଅ। ତ ଏଠି ଥଣ୍ଡା ଟିକେ ପିଇଦେବା, ଥଣ୍ଡା ଟିକେ ପିଇ ଦେଇକି ଏଇଭଳିଆ ଭ୍ୟୁରେ କିଛି ବାହାରି ପଡ଼ିବା ଆମେ ଏଠୁ ଯିବାକୁ। ଆଉ ଭାଇମାନେ, ବର୍ତ୍ତମାନ ଆମେ କୁରାଳ ଗାଁରେ ଏବେ ଅଛୁ। ଲୋକଙ୍କ ରିଆକ୍ସନ୍ ଖାଲି ମିଳୁଛି। ଲୋକ ଖାଲି ବୁଲି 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 ଅନଉଛନ୍ତି। ଗୋପ୍ରୋରେ ଚାର୍ଜ ବି ନାହିଁ, ବ୍ୟାଟେରୀ ଡାଉନ୍ ହେଲାଣି ଗୋପ୍ରୋର। ଭାଇ, ମୁଁ ଅନେଷ୍ଟଲି କହିବାକୁ ଚାହୁଁଛି ଗୋପ୍ରୋ ବାଲାଙ୍କୁ, ଭାଇ, ବ୍ୟାଟେରୀ ଏମ୍ଏଚ୍ଟା ଟିକେ ବଢ଼ାଅ ପ୍ଲିଜ୍, ଟିକେ ତ ଭାଇ ବଢ଼ାଅ। ଗୋପ୍ରୋ ବ୍ୟାଟେରୀ ବହୁତ ଜଲ୍ଦି ଡ୍ରେନ୍ ହେଉଛି, ବହୁତ ଜଲ୍ଦି। ଏତେ ଜଲ୍ଦି ଗୋପ୍ରୋ ବ୍ୟାଟେରୀ ଡ୍ରେନ୍ ହେଉଛି ମାନେ କୁହନ୍ତୁନି। ଭାଇମାନେ ଦେଖିପାରୁଥିବେ, ମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଏଇଟା ହେଉଛି ବଡ଼ କଥା ଆମ ଇଣ୍ଡିଆରେ।